ସର୍ବପ୍ରଥମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ମୋ ମାଟି, ମୋ ବ୍ରହ୍ମଗିରିର ସମସ୍ତ ନିବାସୀଙ୍କୁ, ସମସ୍ତ ଭୋଟରମାନଙ୍କୁ, ଯେଉଁମାନେ ମୋ ଉପରେ ସେତେ ଆସ୍ଥା ପ୍ରକଟ କରିଛନ୍ତି। 26 ବର୍ଷର ମୁଁ ଜଣେ ଝିଅ, ଆଜି ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ବିଧାନସଭା ପଠାଇଛନ୍ତି, ନିଜ ସ୍ୱର ହେବାର ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଏତେ ବିଶ୍ୱାସ, ଏତେ ଭଲ ପାଇବା, ଏତେ ସ୍ନେହ ଦୀର୍ଘ 30 ବର୍ଷ ହେଲାନି ମୋ ଉପରେ, ମୋ ପରିବାର ଉପରେ ସେମାନେ ବର୍ଷା କରି ଆସୁଛନ୍ତି। ଆଜି ମୋ ପାଇଁ ସବୁଠାରୁ ବେଶୀ ଖୁସିର ଦିନ। ଆଜି ବାବାଙ୍କୁ ମଧ୍ୟ ଆମେ ବହୁତ ମନେ ପକାଉଛୁ ଏବଂ ଗୋଟେ ସ୍ୱପ୍ନ ଥିଲା କି ବ୍ରହ୍ମଗିରିରେ ପ୍ରଥମ ବିଧାୟିକା ହେବାର ଅଛି, ଓଡ଼ିଶାରେ ସର୍ବକନିଷ୍ଠ ବିଧାୟିକା ହିସାବରେ ବ୍ରହ୍ମଗିରିକୁ ରେପ୍ରେଜେଣ୍ଟ କରିବାର ଅଛି। ଆଜି ସେ ସ୍ୱପ୍ନ ସାକାର କରିବାରେ ସହଯୋଗ କରିଛନ୍ତି ଯେଉଁମାନେ ଆପଣଙ୍କୁ ଆମ ଚାରିପାଖରେ ଦେଖାଯାଉଛନ୍ତି, ଆମ ଲୁଲୁ ପରିବାରର ସମସ୍ତ ସଦସ୍ୟମାନେ, ସେଇମାନେ ହେଉଛନ୍ତି ପ୍ରକୃତରେ ମୋ ଡ୍ରାଇଭିଂ ଫୋର୍ସ, ଯେଉଁମାନେ ଆଜି ଆମର ଏଇ ସ୍ୱପ୍ନକୁ ସାକାର କରିଛନ୍ତି।
ବ୍ରହ୍ମଗିରିବାସୀଙ୍କ ଯେଉଁ ସବୁ ସମସ୍ୟା ରହିଛି, ଆଗାମୀ ଦିନରେ କେତେ ଶୀଘ୍ର ଆପଣ ସମାଧାନ କରିବେ?
ଆଜ୍ଞା, ମୋର ବିଗତ 7 ବର୍ଷ ବିତିଛି ବ୍ରହ୍ମଗିରିବାସୀଙ୍କ ସୁଖ ଦୁଃଖରେ ଠିଆ ହେବାରେ ଏବଂ ବ୍ରହ୍ମଗିରିରେ କୋଣ ଅନୁକୋଣରେ କ'ଣ ସବୁ ସୁବିଧା ଅସୁବିଧା ଅଛି ସେସବୁ ଜିନିଷ ବୁଝିବାରେ। ଗୋଟେ ରଫ୍ ଆଇଡ଼ିଆ ଅଛି, ଭଲ ଆଇଡ଼ିଆ ଅଛି। ଇନଫ୍ୟାକ୍ଟ ଏବେ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଅଣ୍ଡରରେ ଆମେ ନିଶ୍ଚିତ ଭାବରେ ଗୋଟେ ବିକଶିତ ବ୍ରହ୍ମଗିରି ଗଠନ କରିବାର ଉଦ୍ଦେଶ୍ୟ ଆମର ନିଶ୍ଚିତ ଭାବରେ ପୂରଣ ହେବ। ଯେଉଁ ଲକ୍ଷ୍ୟ ଆମର ଥିଲା, ସେଇଟା ନିଶ୍ଚିତ ଭାବରେ ହାସଲ ହେବ।
Thank you, thank you so much.